ରୋଡ ରୋମିଓ ହୋଇଯାଅ ଏବେ ସାବଧାନ। ସାବାଡ଼ କରିଦେବାକୁ ଅଣ୍ଟା ଭିଡ଼ିଲାଣି ସିଟି ପୋଲିସ। ଆଜି ରାତିରେ ଘରୁ ବାହାରିଲେ ବଡ଼ ଆକ୍ସନ। ରାସ୍ତାରେ ଗାଡ଼ି ଏପଟ ସେପଟ କଲେ ଭିଡ଼ି ନେବ ପୋଲିସ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗଲେ ଭୋଗି ପାରନ୍ତି ଏମିତି ଅସୁବିଧା। ରୋଡ ରୋମିଓ ହୋଇଯାଅ ଏବେ ସାବଧାନ। ସାବାଡ଼ କରିବାକୁ ରାସ୍ତାକୁ ଓହ୍ଲାଇଲାଣି ସିଟି ପୋଲିସ। ଯିଏ ଗଣ୍ଡଗୋଳ ପାର୍ଟି କରିବ, ସିଧା ଭ୍ୟାନରେ ବସାଇ ନେଇଯିବ। ମଦ ପିଇ ଗାଡ଼ି ଚଲାଇବା ବେଳେ ଭିଡ଼ି ନେଇଯିବ ପୋଲିସ। ଭୋଗିବେ ଏହି ସବୁ ସମସ୍ୟା। ହଁ ଆଜ୍ଞା, ରାତି ପାହିଲେ ନୂଆ ବର୍ଷ 2025କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ଉତ୍ସାହ। ପୁରୁଣା ବର୍ଷକୁ ବିଦାୟ ଦେବାକୁ ପାର୍ଟି ମୁଡ୍ରେ ରହିଛନ୍ତି ଏବେ ରାଜଧାନୀବାସୀ। ଆଉ ମାତ୍ର କେଇ ଘଣ୍ଟା ପରେ ବିଦାୟ ନେବ 2024, ଆଉ ପାଦ ଥାପିବ 2025। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତଙ୍କ ମନରେ ସୃଷ୍ଟି ହେଲାଣି ଉତ୍କଣ୍ଠା। ଏଥିପାଇଁ ବିଭିନ୍ନ ହୋଟେଲରୁ ଆରମ୍ଭ କରି କ୍ଲବ ଓ ପବ୍ ମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ହୋଟେଲଗୁଡ଼ିକୁ ସୁନ୍ଦର ଭାବେ ସଜାଯିବା ସହ ଡିଜେ ନାଇଟ୍ ଓ ଡିନରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଡିଜେର ତାଳେ ତାଳେ ନାଚିବା ପାଇଁ ଯୁବପିଢ଼ି ଏବେଠୁ ହୋଇଗଲେଣି ତୟାର। ଆଉ ଏସବୁକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ କଡ଼ାକଡ଼ି ନଜର ରଖିଛି। ନୂଆବର୍ଷ ସମୟରେ ସବୁଠାରୁ ଆହ୍ୱାନ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍। ପ୍ରତ୍ୟେକ ବର୍ଷ ମଦ୍ୟପାନ କରି ରାସ୍ତାକୁ ଓହ୍ଲାଇବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ଏପରିକି ଧନ ଜୀବନ ହାନି ସହ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଏସବୁକୁ ଦୃଷ୍ଟିରେ ରଖି ଡ୍ରଙ୍କ ଡ୍ରାଇଭ୍ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ମଦ୍ୟପାନ ନ କରି ଗାଡ଼ି ଚଲାଇବାକୁ ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର ନିବେଦନ କରିଛନ୍ତି। ସେପଟେ ରୋଡ ରୋମିଓ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ପୋଲିସ। ସେମାନଙ୍କ ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇଛି କମିଶନରେଟ୍ ପୋଲିସ। ଖାସ୍ କରି ନୂଆ ବର୍ଷ ଆରମ୍ଭ ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେ ଚାରିଆଡ଼େ ପ୍ରସ୍ତୁତ ଚାଲିଛି। ସେପଟେ ମଦ ବିକ୍ରି ଉପରେ ଆଇନ ମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।